କରୁଛି ପାୟଲ୍ସ ବ୍ଲଗ୍ରେ। ଆଜି ମୋ ମୁହଁ କେଉଁ ଭଳିଆ ଦେଖାଯାଉଛି, ମୁଁ ତେଲ ଲଗେଇ ଦେଇଛି ତ ସେଥିପାଇଁ। ତ ମୁଁ ଏବେ ଆସିଲି ଜଷ୍ଟ ଜିମ୍ରୁ। ମୋର ଥିଲା ଆଜି କ'ଣ ଟ୍ରାଇସେପ୍ ଥିଲା, କାଲି ଚେଷ୍ଟ ମାରିଥିଲି, ଆସିଲା ଟ୍ରାଇସେପ୍। ଭୋକ ଲାଗିଲାଣି, ଚାଲ ସେକ୍ ବନେଇବା। ସେକ୍ ବନେଇଲା ପରେ ଦେଖିବା, ସବୁ ଏମିତି ପଡ଼ିଛି, ଧୋଇବାର ବି ଅଛି। ଚାଲ, ଏଠି ମୋବାଇଲଟା ଥାଉ। ସେକ୍ ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ପାଣି ମାନେ ଆମେ ଖାଲି ଜିଭ ଓଦା କରୁ, ନହେଲେ ଗାଳି କରନ୍ତି, ଟିକେ ପାଣି ପିଅ, ଏଇ ଟିକେ ପିଅ, ଟିକେ ପିଅ, ଏଭଳିଆ। ତ ଘରକୁ ଆସିଲେ ସଫିସିଏଣ୍ଟ ପାଣି ପିଉ ଆମେ। ଆଜି ତ ହେଉଛି ମଙ୍ଗଳବାର, ଭାଇ ବୋଧେ ତାର କ'ଣ ନନଭେଜ୍ ଆଣିକି ଖାଇବ। ମୋର ତ କାର୍ତ୍ତିକ ମାସ ଭେଜ୍। ତ ମୁଁ ଭାବୁଛି ଆଜି ମୁଁ ସୋୟାବିନ୍ କରିଦେବି, ସୋୟାବିନ୍ ଆଉ ରାଇସ୍ ସବୁ ମିଶେଇକି ଫ୍ରାଏଡ଼୍ ରାଇସ୍ ଟାଇପ୍ କରିକି ଖାଇଦେବି। ଭଲ ଲାଗୁନି? ସେଇଟା ବଢ଼ିଆ ହେବ, ଭଲ ଲାଗେ ମୋତେ। ନର୍ମାଲି ବାସମତୀ ରାଇସ୍ ଅଛି, ବିରିୟାନୀ ଚାଉଳଟା, ସେଇଟାରେ କରିଦେଲେ ହେଇଯିବ। ଚାଲ ଘର ଲୋକଙ୍କୁ ଟିକେ ଭିଡ଼ିଓ କଲ୍ କରିବା। Just wait. मैंने सात समंदर डोल गया। ନୋଟିଫିକେସନ୍ ତ ଆସିବ ଏତେ ଗୁଡ଼ା କ'ଣ? ମୁମ୍ମା ମୁମ୍ମା, ନେଟ୍ ଅଫ୍ ଅଛି କି ନାଇଁ? ଅନ୍ ଅଛି। क्या करिस रे?
ହଁ।
କ'ଣ କରୁଥିଲ?
ବସିଛୁ।
ଖାଇଲ?
ବାବା ଖାଇଲେ।
ଭାବିଲି ଜଗା ମାମୁଁ ଆଇଛେ ପରା ବୋଲି ଭାବିଲି, ଜାଣିଛୁ ନା। କ'ଣ ରାନ୍ଧିଛ?
ନାଇଁ ଲୋ, ରୁଟି ଖାଇଲେ ରାତିର ରୁଟି।
ନା, କ'ଣ ରାନ୍ଧିବ ଆଜି?
ରନ୍ଧା ହେଇନି। କିଏ କହିବ ନା, କଟକ ଯିବାକୁ ପଡିବ ଭାଇ କଥା।
କାଲି ହବ ନା ଅପରେସନ୍?
କାଲି ହବ ଯେ ଆଜି ନେଇକି ବ୍ଲଡ ଫ୍ଲଡ ସବୁ ଇଏ କରିକି ରଖ।
ଓହୋ, ଏଟା ଲାଷ୍ଟ ଅପରେସନ୍ ପରା?
ହଁ।
ଲାଷ୍ଟ ଅପରେସନ୍ ପରା ଏଇଟା?
ନାଇଁ ନାଇଁ, ଏବେ କୁଆଡେ ଆଉ ଥରେ।
ଆହୁରି ଗୋଟେ ହବ। ଆଜି ମିଟୁ ଦାଦାକୁ ଫୋନ୍ କରି
ହଁ।
ବାଣ ଆଣିବ।
ନାଇଁ, ସେ କୁଆଡେ ରହିଛି, ଏତିକି ଯାକ ବାଣ ଅଛି, ଥାଉ।
କରିବି ନାହିଁ, କରିବି ନାହିଁ।
କରେନ।
ଆଉ କିଣିକି ଆଣିବି। ସୁରସୁରିଆ ବାଣ ଖାଲି ଗୋଟେ ପ୍ୟାକେଟ୍ ଆଣିବି ଫଟୋ ଉଠେଇବା, ଆଉ ଆଣିବି।
ହଁ। ଇଏ କରୁନୁ ଟିକେ ଘର ଟିକେ ଧୋଇ ପାରୁ।
ସନ୍ଧ୍ୟାବେଳେ ଧୋଇଦେବି।
କାଲିକ ଧୋଇ।
ଫୋନ୍ କରୁଛି।
ହଁ।
ଗାଇସ୍, ଟିକେ ମୋ ମମି ସହିତ କିଛି ପର୍ସନାଲ୍ କଥା ହେବାର ଅଛି, ତ ମୁଁ କଥା ହେଇକି ଦେଖାଉଛି ଆଜି କ'ଣ ହେଉଛି କେମିତି ନାହିଁ, ଆଜିର ଦିନଟି କେମିତି ଯାଉଛି ଆପଣମାନଙ୍କୁ ଦେଖେଇବି। ଏଠି ମୋବାଇଲଟା ଥାଉ। ସେକ୍ ମମି। ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ପାଣି ମାନେ ଆମେ ଖାଲି ଜିଭ ଓଦା କରୁ, ନହେଲେ ଗାଳି କରନ୍ତି, ଟିକେ ପାଣି ପିଅ, ଏଇ ଟିକେ ପିଅ, ଟିକେ ପିଅ, ଏଭଳିଆ। ତ ଘରକୁ ଆସିଲେ ସଫିସିଏଣ୍ଟ ପାଣି ପିଉ ଆମେ। ଆଜି ତ ହେଉଛି ମଙ୍ଗଳବାର, ଭାଇ ବୋଧେ ତାର କ'ଣ ନନଭେଜ୍ ଆଣିକି ଖାଇବ।
ମୋର ତ କାର୍ତ୍ତିକ ମାସ ଭେଜ୍, ତ ମୁଁ ଭାବୁଛି ଆଜି ମୁଁ ସୋୟାବିନ୍ କରିଦେବି। ସୋୟାବିନ୍ ଆଉ ରାଇସ୍ ସବୁ ମିଶେଇକି ଫ୍ରାଏଡ଼୍ ରାଇସ୍ ଟାଇପ୍ କରିକି ଖାଇଦେବି। ଭଲ ଲାଗୁନି? ସେଇଟା ବଢ଼ିଆ ହେବ, ଭଲ ଲାଗେ ମୋତେ। ନର୍ମାଲି ବାସମତୀ ରାଇସ୍ ଅଛି, ବିରିୟାନୀ ଚାଉଳଟା, ସେଇଟାରେ କରିଦେଲେ ହେଇଯିବ। ଚାଲ, ଘର ଲୋକଙ୍କୁ ଟିକେ ଭିଡ଼ିଓ କଲ୍ କରିବା। Just wait. मैंने सात समंदर डूब गया। ନୋଟିଫିକେସନ୍ ତ ଆସିବ ଏତେ ଗୁଡ଼ା କ'ଣ? ମୁମ୍ମା ମୁମ୍ମା, ନେଟ୍ ଅଫ୍ ଅଛି କି ନାଇଁ? ଅନ୍ ଅଛି। क्या करिस रे?
ହଁ।
କ'ଣ କରୁଥିଲ?
ବସିଛି।
ଖାଇଲ?
ବାବା ଖାଇଲେ।
ଭାବିଲି ଜଗା ମାମୁଁ ଆଇଛେ ପରା ବୋଲି ଭାବିଲି, ଜାଣିଛୁ ନା। କ'ଣ ରାନ୍ଧିଛ?
ନାଇଁ ଲୋ, ରୁଟି ଖାଇଲେ କା ରାତିର ରୁଟି।
ନା, କ'ଣ ରାନ୍ଧିବ ଆଜି?
ରନ୍ଧା ହେଇନି। କିଏ କହିବ ନା, କଟକ ଯିବାକୁ ପଡିବ ଭାଇ କଥା।
କାଲି ହବ ନା ଅପରେସନ୍?
କାଲି ହବ ଯେ ଆଜି ନେଇକି ବ୍ଲଡ ଫ୍ଲଡ ସବୁ ଇଏ କରିକି ରଖ।
ଓହୋ, ଏଟା ଲାଷ୍ଟ ଅପରେସନ୍ ପରା?
ହଁ।
ଲାଷ୍ଟ ଅପରେସନ୍ ପରା ଏଇଟା?
ନାଇଁ, ଏବେ କୁଆଡେ ଆଉ ଥରେ।
ଆହୁରି ଗୋଟେ ହବ। ଆଜି ମିଟୁ ଦାଦାକୁ ଫୋନ୍ କରି
ହଁ।
ବାଣ ଆଣିବ।
ନାଇଁ, ସେ କୁଆଡେ ରହିଛି, ଏତିକି ଯାକ ବାଣ ଅଛି, ଥାଉ।
କରିବି ନାହିଁ, କରିବି ନାହିଁ।
କରେନ।
ଆଉ କିଣିକି ଆଣିବି। ସୁରସୁରିଆ ବାଣ ଖାଲି ଗୋଟେ ପ୍ୟାକେଟ୍ ଆଣିବି ଫଟୋ ଉଠେଇବା, ଆଉ ଆଣିବି।
ହଁ। ଇଏ କରୁନୁ ଟିକେ ଘର ଟିକେ ଧୋଇ ପାରୁ।
ସନ୍ଧ୍ୟାବେଳେ ଧୋଇଦେବି।
କାଲିକ ଧୋଇ।
ଫୋନ୍ କରୁଛି।
ହଁ।
ଗାଇସ୍, ଟିକେ ମୋ ମମି ସହିତ କିଛି ପର୍ସନାଲ୍ କଥା ହେବାର ଅଛି, ତ ମୁଁ କଥା ହେଇକି ଦେଖାଉଛି ଆଜି କ'ଣ ହେଉଛି, କେମିତି ନାହିଁ, ଆଜିର ଦିନଟି କେମିତି ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ମମି ସହିତ କଥା ହେଇଥିଲି। ଦେଖ, ଏଥର ଦିୱାଲିରେ କିଏ ବି ରହିବେନି ଘରେ। ମୁଁ କାଲି ଘର ଫର ଧୁଆଧୁଇ କରିଦେବି ଯାହା। ପହରଦିନ ଯେହେତୁ ଦିୱାଲି, ମୁଁ ଘର ଫର ଧୁଆଧୁଇ କରିଦେବି ଇଭିନିଂ ଟାଇମ୍ରେ। ତାପରେ ଦିୱାଲି ଦିନ ନର୍ମାଲି ଘରେ ଯେମିତି ପୂଜା କରନ୍ତି ସେମିତି ପୂଜା କରିଦେବି, ଆଉ ଦୀପ ଫିପ ଯାହା ଲଗେଇବା କଥା ଲଗେଇଦେବି। ମୁଁ ଏଥର ଦିୱାଲି ଆଉ ସେଲିବ୍ରେସନ୍ କରିବିନି। ଆରେ, ଏକୁଟିଆ କ'ଣ ଦିୱାଲି ସେଲିବ୍ରେସନ୍ କରିବ? ସବୁଥର ଦେଖ, ମାନେ ଭାଇ ସେଠି ଗାଁରେ ବାଣ ଫୁଟାଏ, ଇଏ ସବୁ କରୁ। ତ ଏଥର ମୁଁ ଦିୱାଲି ସେଲିବ୍ରେସନ୍ କରିବିନି। ଯାହା ନର୍ମାଲି ଇନଷ୍ଟାଗ୍ରାମ ପାଇଁ ତ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଯାହା ନର୍ମାଲି ଫଟୋ ଅପଲୋଡ଼ କରିକି ରଖିଦେବି। ମୁଁ ଏଥର ଦିୱାଲି ସେଲିବ୍ରେସନ୍ କରିବିନି। ତ ଗାଇସ୍, ମୁଁ ଗାଧେଇକି ଆସିଲି ଏବେ ଜଷ୍ଟ। ରୋଷେଇ କାମ ପ୍ରିପାରେସନ୍ ଭାଇ କରୁଛି, ସେ ତା ପାଇଁ ନେଇକି ଆସିଛି ଚିକେନ୍, ଆଉ ମୁଁ ମୋର ଛତୁ କ'ଣ ଛତୁ ଭଜା ଭାଜି କରି ଭାତ ପକେଇ ଫ୍ରାଏଡ଼୍ ରାଇସ୍ କରିଦେବି। ତ ଚାଲ ଦେଖିବା କେମିତି କ'ଣ ବନା ହେଉଛି। କାଢ଼ିଲୁ?
ଏଠି ପକେଇଦେବି କି?
ହଁ, ପକା।
ମ୍ୟାରିନେଟ୍ କରାହେଇଛି ଚିକେନଟା।
କାଇଁ ଆଡ଼େ ଇଏ ଲେଗ୍ ପିସ୍।
ହୁଁ।
ଆଇସ୍ ଚିକେନ୍ ସେ ମ୍ୟାରିନେଟ୍ କରି ପକୋଡ଼ା କରିବୁ କି?
ନାଇଁ।
ୟୁଟ୍ୟୁବ୍ ରେସିପି ବନା ହେଉଛି ଗାଇସ୍। ଏ ବୋପା, ମୋବାଇଲ ଭାଙ୍ଗିଯିବ କି? କେତେ ଥର ପଡ଼ିଲାଣି ମୋବାଇଲ। ମୁଁ ବନେଇବି ଆମର ଅଦା ରସୁଣ ପେଷ୍ଟ, ଯାହାକି ଚିକେନ୍ ପାଇଁ, ଫ୍ରାଏଡ଼୍ ରାଇସ୍ ପାଇଁ, ଦୁଇଟା ଯାକ ପାଇଁ ହେଇଯିବ।
ତ ଏଠି ବନା ଚାଲିଛି ଅଦା ରସୁଣ ପେଷ୍ଟ ଚିକେନ୍ ପାଇଁ ଆଉ ଫ୍ରାଏଡ଼୍ ରାଇସ୍ ପାଇଁ। ତ ଚାଲ। ଗାଇସ୍, ଏଠି ମୁଁ କ'ଣ ପାଇଁ ଛତୁ କାଟୁଛି, ଆଉଥରେ ଷ୍ଟ୍ରାଇକ୍ ପକେଇଦେବ। ଚାଲ, ଏସବୁ ପ୍ରିପାରେସନ୍ ହେଇଯାଉ, ତାପରେ ମୁଁ ଦେଖାଉଛି। ତ ଗାଇସ୍, ମୋ ଆଖି ଦେଖ କେଉଁ ଭଳିଆ ରେଡ଼ି ହେଇଛି। ତ ସବୁ କାଟା କାଟି ସରିଲା। ମୁଁ ଏଇଟା ଆଣିଛି ମସରୁମ୍ ଏଠି ଧୋଇବା ପାଇଁ।
ଚାଲିଛି ଚିକେନ କଷା ହଉଛି କଣ?
ଆଁ?
ଚାଲିଛି ଚିକେନ
କ'ଣ?
ଚିକେନ କଷା ଚାଲିଛି।
ଓହୋ, ମୁଁ ଏଠି ଛତୁ ଧୋଉଛି, ସିଆଡ଼େ ଭାଇ ଚିକେନ୍ କଷା କରୁଛି। ତ ସେଇଟା କହୁଛି, ଆଜି ବାସମତୀ ରାଇସ୍ ସେଇଟା ବନେଇଦେବେ ଆଉ ତାର ଭାତ, ଚିକେନ୍ ସାଲାଡ଼, ମୋର ମସରୁମ୍ ଫ୍ରାଏଡ଼୍ ରାଇସ୍। କାର୍ତ୍ତିକ ମାସ ସାଧା ସାଧି। सांस जरा ले रुक जा कान्हा थम जा मान भी जा पगले। ଗାଇସ୍, ଛତୁ ତ ମୁଁ ଧୋଇଦେଲି। ତ ଚାଲ ଯିବା ବନେଇବା ତାର ସରୁ ଚିକେନଟା। ଓହୋ, ଏଠି ରଖାହେଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଛତୁ। ଏଇଟା ଫ୍ରାଏଡ଼୍ ରାଇସ୍ ପାଇଁ ଆଉ ଏଇଟା ହେବ ସାଲାଡ଼ ପାଇଁ। ଆଉ ଏଇଟା ଚାଲିଛି ଚିକେନ୍ କଷା। ତ ଚାଲ, ଚିକେନ୍ କଷା ହେଇସାରିଲା ପରେ ଭାତ ବସିବ। ଭାତଟା ହେଇସାରିଲା ପରେ ହିଁ ଯାଇକି ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ପ୍ରିପେୟାର କରିପାରିବି। ଆରେ କ'ଣ ସେଇଟା ଫ୍ରାଏଡ଼୍ ରାଇସ୍ ମାନେ ଦେଖ, ସେଇ ହୋଟେଲ ବାଲା ଫ୍ରାଏଡ଼୍ ରାଇସ୍ ନାହିଁ। ସେଇଟା ଯଦି ଖାଇବୁ ଆଉ ଜିମ୍ ଯାଇକି ଫାଇଦା? ସେଇଟା ଖାଲି ମାନେ ପିଆଜ, କଞ୍ଚା ଲଙ୍କା, ଟମାଟୋ ପକେଇକି ଫାଷ୍ଟ ଭାଜିଦେବ, ତାପରେ ମସରୁମ୍ ପକେଇଦେବ। ମସରୁମ୍ ପକେଇକି ଟିକେ ଫ୍ରାଏ କଲା ପରେ, ଅଲିଭ୍ ଅଏଲ୍ ଫ୍ରାଏ କଲା ପରେ, ତାପରେ ରାଇସ୍ଟା ପକେଇକି ଟିକେ ଟାଇମ୍ ଇଏ କରିଦେଲେ ହେଇଗଲା। ମାନେ ହେଲ୍ଦି ଫ୍ରାଏଡ଼୍ ରାଇସ୍ ସେ ଟାଇପ୍ର। ଆଉ ଦେଖ, ସାହିରେ ପିଲାମାନେ ତ ଦିୱାଲି ଷ୍ଟାର୍ଟ ହେଇଗଲାଣି, ବାଣ ଫୁଟୁଛନ୍ତି ଦେଖ। ଫୁଟିଲା, ଫୁଟିଲା, ଫୁଟିଲା। ହଁ, ଲାଗିଲା, ଲାଗିଲା। ହଁ, ଲାଗିଲା, ଲାଗିଲା ବୋଲି କହିଲେ ସେମାନେ ଟିକେ ଡରି ଯାଉଛନ୍ତି। ତ ଚାଲ, ମୁଁ ଡାଇରେକ୍ଟ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ମାନେ ଟିକେ ଚୁଟି ଫୁଟି କୁଣ୍ଡେଇକି ଫ୍ରେଶ୍ ହେଇଯାଏ। ମାନେ ମୁଁ ଫ୍ରେଶ୍ ହେଇନି। ଫ୍ରେଶ୍ ମାନେ କ'ଣ? ମାନେ ଚୁଟି ଫୁଟି କୁଣ୍ଡେଇକି ଟିକେ ରେଡ଼ି ହେଇନି, ରେଡ଼ି ହେବିନି, ଲିପଷ୍ଟିକ୍ ଲଗେଇବିନି। ଚାଲ ଚାଲ ଗାଇସ୍, ଭାଇର ତ ଚିକେନ୍ ଆଉ ଭାତ ସବୁ ବନା ହେଇଗଲା। ତ ମୁଁ ମୋର ଫ୍ରାଏଡ଼୍ ରାଇସ୍ ବନେଇବି।
ଘରେ ଅଛି କି? ହଁ। ଆଉ କୋଉଠି ଅଛୁ? ଯାଇନୁ ଗାଁକୁ?
ତ ଗାଇସ୍, ପିଆଜ, କଞ୍ଚା ଲଙ୍କା
ଆଉ କଣ କରିବା? କଣ?
ଟିକେ ଫ୍ରାଏ ହେଇଯାଉ, ତାପରେ ଟମାଟୋ ଆଉ ମସରୁମ୍ ପକେଇକି ଭାଜିଦେବା।
ନାଇଁ, କେମିତି କରିପାରିବ?
ତାପରେ ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ ପକେଇବା। ଆଉ ଚାଲ। ତ ଗାଇସ୍, ମୋର ତ ଚାଲିଛି ପ୍ରିପାରେସନ୍, ମୋର ଟିକେ ଟାଇମ୍ ଲାଗିବ।
ଟିକେ ଟିକେ ଲାଇନରେ ଥା, ଟିକେ ଲାଇନରେ ଟିକେ ଥା, ଲାଇନରେ।
ଭାଇ ସେଠି ତା ପାଇଁ ଭାତ ବାଢ଼ି ସାରିଲାଣି। ଏଇଟା ହେଉଛି ତାର ଚିକେନ୍, ସେ ବନେଇଛି ତା ପାଇଁ, ତ ସେ ତାର ଖାଇବ। ତ ଚାଲ, ଆମେ ଆମର ବନେଇବା, ମୋତେ ବି ଭୋକ ହେଲାଣି। ଚାଲ।
ହ୍ୟାଲୋ।
ହ୍ୟାଲୋ, କୁହ। କଣ କଣ? ହଁ।
ତ ଗାଇସ୍, ଏଇଟା ଟିକେ ଟାଇମ୍ ଘୋଡ଼େଇ ଦେବା।
ଯାହା କହୁଛ ମୁଁ ବିଶ୍ୱାସ କରୁନି ଆଉ।
ଘୋଡ଼େଇ ଦେଲେ ତ ସିଝିଯିବ ଏଇଟା। ତ ସିଝି ସାରୁ, ତାପରେ ଫ୍ରାଏଡ଼୍ ରାଇସ୍ ମାନେ ରାଇସ୍ଟା ପକେଇକି ଫ୍ରାଏ କରିଦେବା। ଆଉ ଚାଲ, ହେଇସାରିଲା ପରେ ଖାଇଲା ବେଳେ ଦେଖାଉଛି। ତ ଗାଇସ୍, ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି। ଭାଇ ତାର ସେଠି ବସିକି ଖାଉଛି, ମୁଁ ଏଠିକି ପଳେଇ ଆସିଲି। ମାନେ ମସଲା ମସଲି ଏତେ କିଛି ଜଣାପଡ଼ୁନି, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି। ମୁଁ ଆଜି ମୋ ନିଜ ରୋଷେଇର ତାରିଫ କରୁଛି। ଚାଲ ଖାଇଦିଏ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଏବେ ଖାଇକି ପଳେଇ ଆସିଲି। ମୁଁ ଏଠି ବସିକି ଦେଖୁଛି ରିଲ୍ସ ଟିକେ। ତ ଭାଇ ତ ଏବେ ଡ୍ୟୁଟି ପଳେଇବ, ତ ମୋର ଆଜି କିଛି ବି କାମ ନାହିଁ। ତ ଇଭିନିଂରେ ଯାହା ବି ହେବ ଦେଖେଇବି। ଆଉ ଦିୱାଲି ତ କରିବାର ନାହିଁ, ତ ଦିୱାଲି ସପିଂ ବି କିଛି ନାହିଁ। ତ ଇଭିନିଂରେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ। ତ ଗାଇସ୍, ମୁଁ ଏବେ ରେଡ଼ି ହେଇସାରିଛି। ଇଭିନିଂ ଆସିକି ହେଲାଣି ଆମର କେତେଟା? 6ଟା 57। ଆଜି ଜିମ୍ ଯିବୁ। ଜିମ୍ରେ ଅଛି ଗୋଟେ ଛୋଟ ଗେଟ୍ ଟୁଗେଦର, କାହିଁକିନା ସିମି ବୋଲି ଆମର ଯେଉଁ ଜିମ୍କୁ ଆସନ୍ତି ସେ ଦିଦିଟା, ତାଙ୍କେ ପଳେଇବେ 6 ତାରିଖରେ, ତ ସେ ଗୋଟେ ଦେଉଛନ୍ତି ତାଙ୍କର ଫେରୱେଲ୍ ପାର୍ଟି ଟାଇପ୍। ତ ଜିମ୍କୁ ଯିବୁ, ଜିମ୍କୁ ଗଲେ ଡାଇରେକ୍ଟ ଦେଖେଇବି। ଆଉ ଗାଇସ୍, ଏଇଟା ହେଉଛି ଆମ ଜିମ୍ର ରୋଷେଇ ଶାଳ। ଗାଇସ୍, ଏଇଟା ହେଉଛି ଆମ ଜିମ୍ର ରୋଷେଇ ଶାଳ। ଆପଣମାନଙ୍କୁ ଯଦି ଚିକେନ୍ ସାଲାଡ଼, ଆଉ କ'ଣ ଭଲ ଅଛି ଜିମ୍ରେ? ବଏଲ୍ ଚିକେନ୍, ଅଣ୍ଡା, ଆଉ ଯାହା ବି ଆପଣମାନଙ୍କୁ ଖାଇବା ଦରକାର, ଆପଣମାନେ ଆମ ଜିମ୍କୁ ଆସିକି ଖାଇପାରିବେ। ଆପଣମାନଙ୍କୁ ମୁକ୍ତରେ ମିଳିବ। ଭାଇ ଚନ୍ଦନ ସାର୍ ବାଡ଼େଇ ପକାଇବେ ମୋତେ। ଗାଇସ୍, ଏ କୁଆଡ଼େ ପଳେଇଲ ରେ? ତ ଗାଇସ୍, ଜିମ୍ରେ ତ କିଛି ଭିଡ଼ିଓ କରିହେଲାନି। ମୁଁ ଗୋଟେ ଛୋଟ ମାନେ ମଜାକିଆ କ୍ଲିପ୍ଟି ପକେଇ ଦେଇଛି, ଆପଣମାନେ ଦେଖିଥିବେ। ତ ଟାୟାର୍ଡ଼ ଲାଗୁଛି ବହୁତ, ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।